ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ବିଭିନ୍ନ କୃଷି ସେବା ସମବାୟ ସମିତିର ନିମ୍ନମାନର ସାର ସରକାରୀ ଭାବରେ ଯୋଗାଣ ହେଉଥିବା ଦେଖିବାକୁ ମିଳିଛି। ଖଇରା ପେସ୍କରେ ଏହାର ଜ୍ୱଳନ୍ତ ଉଦାହରଣ ଚାଷୀମାନେ ଦେଖିବାକୁ ପାଇ ଗଣମାଧ୍ୟମଠାରେ କ୍ଷୋଭ ପ୍ରକାଶ କରିଛନ୍ତି। ଡିଏପି ସାର ଧଳା ଦିଶୁଛି ଏବଂ ଏହା ଉପରେ 20-20-18 ଲେଖାଯାଇଛି ଏବଂ 1500 ଟଙ୍କା ନିଆଯାଉଛି। କିନ୍ତୁ ଚାଷୀମାନେ ନିମ୍ନମାନର ଧଳା ଡିପି ସାର ଭଲ ନୁହେଁ ଏବଂ ଏହା ଦାମ ଅନୁସାରେ ନିମ୍ନମାନର ବୋଲି ଅଧା ଲୋକ ଫେରିଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ କେତେ ଚାଷୀ ବାଧ୍ୟ ହୋଇ ନିମ୍ନମାନର ସାରକୁ ନେଇ ପସ୍ତାଉଛନ୍ତି। ସରକାର ଉତ୍ତମ ସାର ଯୋଗାଇବା ଡିମଡିମ ପିଟୁଥିବା ବେଳେ ଏହା କେତେ ଦୂର ସତ ଏବଂ ଏହା ସହଜରେ ଅନୁମେୟ। ଏଣୁ ଜିଲ୍ଲାର ଅଧିକାରୀ ଏବଂ ପେସ୍କ ଅଧିକାରୀ ମିଳି ଭଗତରେ ଚାଷୀ ମରଣା ନୀତି ବୋଲି ଚର୍ଚ୍ଚା ହେଉଛି। ଏଣୁ ଏହାର ନିରପେକ୍ଷ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି।
ତୋ ନା କହ, ନା କହ, ନା କହ।
କ୍ଷେତ୍ର ମାଝୀ, ଖଇରା ମାଝୀପଡ଼ା।
କାଁ ହେଲା?
କେ ଆଲୁ ଖତ ଏଛାଟା ନିଛି।
କେତେରେ?
ଧୋକଟେ ସେଟା 1500 ନେଇ ଯାଉଛ। ଇ ଖତ ମାରଲେ ବି ନେଇ ବିଲବାର, 8 ଦିନ ହେଲେ ବି ନେଇ ବିଲବାର।
20 20 ବଲ, 20 20।
20 20।
20 20 13।
ଏଟା ଭଲ ଆଜ୍ଞା?
ଭଲ କି କେନ୍? ଆମେ ତ ଖତ ନେଇ ନଉ ନା, ଆମ ଘର ତ ପୁରା ଢାକା ମାରି କରି ବାହାର କରିଦ ସବୁ ଗୋଲା ଘରନୁ। ସଲା ଗଲେ ଗୋଲା ସପ୍ତାହରେ ଆମେ ଆସନୁ ଯେ ଖତ ନେଇ, ଏ ସପ୍ତାହ ବି ଆମେ ନି ମିଲବାର।
କାଣା ହେଲା?
ଆମ ଖଇରା ଗାଁର ମୁଁ ଜିତେନ୍ଦ୍ର ଦାସ, ଗୋଟେ ଚାଷୀ। ଆମ ଖଇରା ଗ୍ରାମ ପଞ୍ଚାୟତର, ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ ବ୍ଲକ ଖଇରା ପଞ୍ଚାୟତ ଗୋଲାରେ ପୁରା ନିମ୍ନ ଧାରଣର ସାର ଆସିছে। ସେଟାକି 12 ଘଣ୍ଟା ଫୁଲାଲେ ମଧ୍ୟ ସେ ସାରଟା ଫୁଲବାର ନାହିଁ। ଆର୍ ସେମାନେ ବିକ୍ରି କରୁଛନ୍ 1500ରୁ, ଯେନ୍ଟାକି ମଫସଲ ଦୋକାନରେ ବିକ୍ରି ହେସି ସେ ଭଳି ବିକ୍ରି କରିଛନ୍। ୟୁକୋ ଡିଓପି ଯେନ୍ଟାକି 1380 ଚାଲିଥିଲା, ସେଟା ବି 1500 ଉପରେ ବିକ୍ରି କରିଛନ୍। ମଝିରେ ଯେନ୍ଟା ଆସିଛେ, 500 ପକେଟ୍ ଆସିବା ଜାଗାରେ 200 ପକେଟ୍ ଗାଁରେ ପହଞ୍ଚୁଛନ୍। ଆଉ କଲା ବଜାର ଏକା ଚାଲିছে ଆମର ଖଇରା ପଞ୍ଚାୟତରେ ଆଉ ଖଇରା ଗୋଲାରେ। ସେମାନଙ୍କୁ ବିଶେଷ କାର୍ଯ୍ୟାନୁଷ୍ଠାନ ନେବାର କଥା ହେ।
ଆଚ୍ଛା, ଆପଣ ସାର ନଉଛନ୍ କେ?
ମୁଁ ନେଇ ନେବାକେ ଆସିଥିଲି, ହେଲେ ଫିରି ଯାଉଛେ ଆଜ୍ଞା।
ଭଲ ଆଜ୍ଞା ଏଟା?
ବହୁତ ଲୋକ ଏଇଟା ଅବସ୍ଥାରେ ହେଉଛନ୍, ସମସ୍ତେ ଫିରି ଯାଉଛନ୍ ସାରର କ୍ୱାଲିଟି।
ଏଥିଲାଗି କିଏ ଦାୟୀ ହେ? କିଏ ଦାୟୀ ହେ?
ପ୍ରଶାସନ ଦାୟୀ ଏଇଟା। ଆକ୍ଚୁଆଲି ପ୍ରଶାସନ ଭଲ ସାର ଟିକେ ପଠଉନ୍। ଆରୁ ଯେନ୍ କଲା ବଜାରଟା ଚାଲିଛି ଆମର ଖଇରା ପଞ୍ଚାୟତର ଗୋଲାରେ, ସମସ୍ତେ ଟିକେ ସେ ଆମର ଯେନ୍ ଜିତୁ ବେହେରା ଯେନ୍ ଅଛନ୍ ଡମଝେରର, ସେଟା ଟିକେ ବନେଇବା ଟିକେ ଦେଖନ୍।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।